କଷ୍ଟମରଙ୍କ ପାଇଁ ବଡ଼ ଖବର। ନଭେମ୍ବରରୁ କାମ କରିବନି ATM card. Bank of India ଜାରି କଲା ବିଜ୍ଞପ୍ତି। ସମୟ ଅନୁସାରେ ବ୍ୟାଙ୍କଗୁଡ଼ିକରେ ଅନେକ ନିୟମ ପରିବର୍ତ୍ତନ ହୋଇଥାଏ। ବର୍ତ୍ତମାନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେବିଟ୍ କାର୍ଡ 31 ଅକ୍ଟୋବରରୁ ନିଷ୍କ୍ରିୟ ହୋଇପାରେ। ଫଳସ୍ୱରୂପ ନଭେମ୍ବର ମାସଠାରୁ ସମ୍ପୃକ୍ତ ବ୍ୟାଙ୍କର ଗ୍ରାହକମାନେ ଆଉ ଡେବିଟ୍ କାର୍ଡ ମାଧ୍ୟମରେ ଆର୍ଥିକ କାରବାର କରିପାରିବେ ନାହିଁ ଏବଂ ଏଟିଏମ୍ରୁ ଟଙ୍କା ମଧ୍ୟ ଉଠାଇ ପାରିବେ ନାହିଁ। ଏହା ଏକ ବଡ଼ ସମସ୍ୟା, କିନ୍ତୁ ଏ ବିଷୟରେ ଚିନ୍ତିତ ହେବା କୌଣସି ଆବଶ୍ୟକତା ନାହିଁ। କେବଳ ଗୋଟିଏ କାମ କରିବାକୁ ପଡ଼ିବ। ଏ ବାବଦରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ବିଜ୍ଞପ୍ତି ଜାରି କରିଛି। ସରକାରୀ ବ୍ୟାଙ୍କ ପକ୍ଷରୁ ଏକ ଟ୍ୱିଟ୍ କରାଯାଇଛି। ଗ୍ରାହକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରାଯାଉଛି ବୋଲି ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି। ନିର୍ଦ୍ଦେଶାବଳୀ ଅନୁଯାୟୀ ଡେବିଟ୍ କାର୍ଡ ସେବାକୁ ସକ୍ରିୟ କରିବା ପାଇଁ ବୈଧ ମୋବାଇଲ ନମ୍ବରର ପଞ୍ଜୀକରଣ ବାଧ୍ୟତାମୂଳକ ଅଟେ। ଏହା କରିବା ପାଇଁ ଆପଣଙ୍କୁ 31 ଅକ୍ଟୋବର 2023 ସୁଦ୍ଧା ସମ୍ପୃକ୍ତ ବ୍ୟାଙ୍କ ଶାଖା ପରିଦର୍ଶନ କରିବାକୁ ପଡ଼ିବ। ଫଳରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଏହି ଅବଧି ମଧ୍ୟରେ ନିକଟତମ ଶାଖା ପରିଦର୍ଶନ କରିବାକୁ ହେବ। ସେଠାରେ ଆପଣଙ୍କର ବୈଧ ମୋବାଇଲ ନମ୍ବର ପଞ୍ଜୀକରଣ କରନ୍ତୁ। ତାହା କରିବାରେ ବିଫଳ ହେଲେ ଡେବିଟ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ଯଦି ଆପଣ ଚାହାନ୍ତି, ଆପଣ ଏହି କାର୍ଯ୍ୟ ଅନଲାଇନରେ କିମ୍ବା ଏଟିଏମ୍ ମାଧ୍ୟମରେ କରିପାରିବେ। କିନ୍ତୁ ଯେଉଁମାନେ ଏହା କରିପାରିବେ ନାହିଁ, ସେମାନଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେବା ପାଇଁ ଆପଣଙ୍କୁ ଏକ ଫର୍ମ ପୂରଣ କରିବାକୁ ହେବ। ଫର୍ମ ସହିତ ପାସବୁକ୍ ଏବଂ ଆଧାର କାର୍ଡର ଫଟୋଗ୍ରାଫି ମଧ୍ୟ ଦାଖଲ କରନ୍ତୁ। କିନ୍ତୁ ପ୍ରଶ୍ନ ହେଉଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ କେତେ ଥର ଟଙ୍କା ପ୍ରତ୍ୟାହାର କରାଯାଇପାରିବ? ଏହି ସରକାରୀ ବ୍ୟାଙ୍କରେ ସାରା ଦେଶରେ ଅସଂଖ୍ୟ ଏଟିଏମ୍ ରହିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନେ ଏଟିଏମ୍ରୁ 10ଟି ବିନା ଚାର୍ଜରେ କାରବାର କରିପାରିବେ। କିନ୍ତୁ ଯଦି ଏହି ସୀମା ଅତିକ୍ରମ କରନ୍ତି, ତେବେ ଆପଣଙ୍କୁ 21 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। Bureau report, ରାଇଜିଙ୍ଗ Odisha.